ଝିଅକୁ ଅପହରଣ କରାଯାଇଥିବା ଥାନାରେ ଅଭିଯୋଗ କଲେ ବାପା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜନାର୍ଦ୍ଦନପୁର ପଞ୍ଚାୟତ ତିଳଦା ଗାଁରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଚଳିତ ମାସ 27 ତାରିଖ ରାତିରେ ତିଳଦା ଗାଁର ଉମାକାନ୍ତ ରଥଙ୍କ ଝିଅ ଲକ୍ଷ୍ମୀପ୍ରିୟା ରଥ ଓରଫ ପୂଜାକୁ ନିକଟସ୍ଥ ପୁରୁଣାହାଟ ପଞ୍ଚାୟତ ବେଲେରା ଗାଁର ତାପସ କୁମାର ମଲ୍ଲିକ ଅପହରଣ କରି ନେଇଥିବା ନିମଲ ଥାନାରେ ଅଭିଯୋଗ କରିଛନ୍ତି। ଲକ୍ଷ୍ମୀପ୍ରିୟା ରଥ ଓରଫ ପୂଜାକୁ କିଛି ବର୍ଷ ପୂର୍ବରୁ ତାପସ ମାନସିକ ଯନ୍ତ୍ରଣା ଦେବା ସହିତ ବିଭିନ୍ନ ସମୟରେ ଧମକ ଦେଉଥିବାର ଏତଲାରେ ମଧ୍ୟ ଝିଅର ବାପା ଦର୍ଶାଇଛନ୍ତି। ସୁଯୋଗ ଦେଖି ରାତି ସମୟରେ ତିଳଦା ଗାଁକୁ ଯାଇ ରାଧାକାନ୍ତ ରଥଙ୍କ ଘର ପାଖରୁ ଝିଅ ଲକ୍ଷ୍ମୀପ୍ରିୟା ରଥ ଓରଫ ପୂଜାକୁ ଜୋର ଜବରଦସ୍ତ ତାପସ ରଞ୍ଜନ ମଲ୍ଲିକ ଅପହରଣ କରି ନେଇଯାଇଥିବା ଦୃଢ଼ତାର ସହିତ ଏତଲାରେ ପ୍ରକାଶ କରିଛନ୍ତି। ତାଙ୍କ ଝିଅ ଲକ୍ଷ୍ମୀପ୍ରିୟା ରଥ ଓରଫ ପୂଜା ଏବେ ଜୀବିତ ନା ତାକୁ ମାରି ଦିଆଯାଇଛି, ସେ ନେଇ ଚିନ୍ତାରେ ପରିବାର ଲୋକେ। ଏ ଘଟଣାଟିକୁ ପୋଲିସ ଗୁରୁତ୍ୱ ଦେଇ ଝିଅ ସମ୍ପର୍କରେ ଖୋଜଖବର କରୁଥିବାର ସୂଚନା ମିଳିଛି। ତେବେ ଦେଖାଯାଉ ପୋଲିସ ଝିଅକୁ ଉଦ୍ଧାର କରିବାରେ କେତେ ସଫଳ ହେଉଛି। ଉତ୍କଳ ସମାଚାର ଲାଇଭ୍।